ମର୍ଣ୍ଣିଂ ପିଲାମାନେ। ଆଉ ଆଜି ଆମେ ପଢ଼ିବା କ'ଣ? ଆମ ମାତୃଭାଷା, ପୃଷ୍ଠା 9ର ଦ୍ୱିତୀୟ ଭାଗ ପଢ଼ିବା। ଆମେ ପଢ଼ିଥିଲେ ଯୁକ୍ତାକ୍ଷର କେମିତି କରିବା, ମିଶ୍ର କରିକି ଦୁଇ ଅକ୍ଷର ସଂଯୋଗରେ ନୂଆ ଅକ୍ଷର ଗୁଡ଼ିକ ପଢ଼ି ମନେ ରଖିବା। କେମିତି? ଧକ୍କା, ପକ୍କା, ହିକ୍କା, କୁକୁଟ, ଚିକଣ, ଧିକ୍କାର, ହେକ୍ଟର, ଟ୍ରାକ୍ଟର, ଡକ୍ଟର, କଲେକ୍ଟର, ଭକ୍ତ, ରକ୍ତ, ଶକ୍ତ, ଯୁକ୍ତ, ଆସକ୍ତ, ବିଭକ୍ତ, ବିରକ୍ତ। ୟାର ମଧ୍ୟ ଆମେ ଶବ୍ଦାର୍ଥ ବି ପଢ଼ିଥିଲେ, ଲେଖେଇ ଦେଇଥିଲି। ଯେମିତି କୁକୁଟ, କୁକୁଟ ମାନେ ହେଉଛି କୁକୁଡ଼ା। ଧକ୍କା ମାନେ ଆଘାତ ମାରି କରିବା। ପକ୍କା ମାନେ ସିମେଣ୍ଟ ତିଆରି ରାସ୍ତାକୁ ପକ୍କା। ହିକ୍କା ମାନେ ହାକୁଟି। ଆଉ ଚିକଣ ମାନେ ପାଲିସ। ଧିକ୍କାର ମାନେ ଗାଳି ଦେବା। ହେକ୍ଟର ମାନେ ଜମି ମାପ ଏକକ। ଡକ୍ଟର ମାନେ ଚିକିତ୍ସକ। କଲେକ୍ଟର ହେଉଛି ଜିଲ୍ଲାପାଳ। ଟ୍ରାକ୍ଟର ହେଉଛି ଚାଷ କରୁଥିବା ଗାଡ଼ି। ଭକ୍ତ ହେଉଛି ଯେ ଭଗବାନଙ୍କର ଅଧୀନ। ରକ୍ତ ହେଉଛି ଶରୀରର ଉପାଦାନ। ଶକ୍ତ ଟାଣ, ଆସକ୍ତ ଲୋଭ, ବିଭକ୍ତ ଭାଗ, ବିରକ୍ତ ରାଗ ବା ଚିଡ଼ିବା। ଯୁକ୍ତ ମାନେ ମିଶାଣ ବା ଗାଣିତିକ ଚିହ୍ନ। ତାହେଲେ ଆମେ ଏତିକି ସବୁ ଆମେ ଜାଣିଛେ। ଆଉ ଗୋଟେ ଗୀତ ବି ଗାଇଥିଲି, ପକ୍କା ସଡ଼କଟା ଚିକଣ ବାରି, ଚକର କାଟନା ଟକ୍କର ମାରି, ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଡାକ୍ତରଖାନାକୁ ଯିବାକୁ ହେବ। ଏଇଭଳିଆ ତ ଗୋଟେ ଗପଟି ଗୀତଟେ ବୋଲିଥିଲି, ତାକୁ କହିଥିଲି ମନେ ରଖିବ, ବାରମ୍ବାର ତାକୁ ଅଭ୍ୟାସ କରିକି ମନେ ରଖିବ। ପକ୍କା ସଡ଼କଟା ଚିକଣ ଭାରି, ଚକର କାଟନା ଟକ୍କର ମାରି, ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଡାକ୍ତରଖାନାକୁ ଯିବାକୁ ହେବ। ଏବେ ପାଠଟି ପଢ଼ି ମନେ ରଖିବା। ସେ ପୃଷ୍ଠା 9ର ଦେଖ, ଏ ତଳକୁ ଅଛି, ହେଲା। ଏଇଟା ଆମେ ଆଜି ପଢ଼ିବା। ତାକୁ ମଧ୍ୟ ତୁମେ ପଢ଼ିବ ଆଉ ତୁମର ବହି ବା ବହି ପଢ଼ିବା କେମିତି ସେଇଟା ଅଛି। ସେଗୁଡ଼ା ସବୁ ଆମେ ଶବ୍ଦ ଜାଣିଲେ। ଏବେ ତାକୁ ବାକ୍ୟରେ କେମିତି ବ୍ୟବହାର କରିବା ବା ପ୍ରୟୋଗ କରିବା, ସେଇ ବିଷୟରେ ଆମେ ଟିକେ ପଢ଼ିବା। ପକ୍କା ସଡ଼କରେ କିଛି ବାଟ ଗଲା ପରେ ଏକ କୁକୁଟ ପାଳନ କେନ୍ଦ୍ର ପଡ଼େ। ପକ୍କା ସଡ଼କରେ କିଛି ବାଟ ଗଲା ପରେ ଏକ କୁକୁଟ ପାଳନ କେନ୍ଦ୍ର ପଡ଼େ। ପକ୍କା ମାନେ କ'ଣ ମୁଁ କହିଥିଲି? ମାନେ ସିମେଣ୍ଟରେ ତିଆରି ରାସ୍ତାରେ ଆମେ ଗଲା, କିଛି ବାଟ ଗଲା ପରେ ଗୋଟିଏ ପଡ଼ିବ କ'ଣ? କୁକୁଡ଼ା ପାଳନ କେନ୍ଦ୍ର, ଯେଉଁଠିକି କୁକୁଡ଼ାମାନଙ୍କୁ ରଖିକି ତାର ଲାଳନ ପାଳନ କରାହେଉଛି, ତାର ଯତ୍ନ ନେଉଛନ୍ତି। ଆଉ ସେଇଠି ଦେଖିଲେ ହେଲା, ଏହା 1 ହେକ୍ଟର ଜମିରେ କରାହେଇଛି। ମୁଁ କହିଥିଲି ହେକ୍ଟର ମାନେ କ'ଣ? ଜମିର ମାପକ। ସିଏ ହେଉଛି 1 ହେକ୍ଟର ଜମିରେ ଏ କୁକୁଡ଼ା ଚାଷ କରାଯାଇଛି। ଏହାର ମାଲିକ ଭକ୍ତ ସାଗର ସାହୁ। ଏହି କୁକୁଟ ପାଳନ କେନ୍ଦ୍ରର ମାଲିକ ହେଉଛନ୍ତି ଭକ୍ତ ସାଗର ସାହୁ। ଏହି କେନ୍ଦ୍ରର ପଶୁ ଡାକ୍ତର ଶକ୍ତି ପ୍ରସାଦ ନନ୍ଦ। ଇଏ ଯେଉଁ କୁକୁଡ଼ାକୁ ପୁଣି ତାକୁ ସବୁ ଦେଖାଶୁଣା କରିବା ପାଇଁ, ତାର ବି ଦେହ ପା ସବୁ ପରୀକ୍ଷା କରିବା ପାଇଁ ଗୋଟେ ଡାକ୍ତର ଅଛି, ତାଙ୍କୁ କହନ୍ତି ପଶୁ ଡାକ୍ତର। ତାଙ୍କ ନାଁ ହେଉଛି ଶକ୍ତି ପ୍ରସାଦ ନନ୍ଦ। ତୁମର ଯେମିତି ଦେହ ଖରାପ ହେଲେ ଡାକ୍ତରଖାନାକୁ ଯାଉଛ, ସେମିତି ପଶୁପକ୍ଷୀମାନଙ୍କର ଦେହ ଖରାପ ହେଲେ ମଧ୍ୟ ପଶୁ ଡାକ୍ତର ଅଛନ୍ତି। ସେମାନେ ତା'ର ଚିକିତ୍ସା କରନ୍ତି ଆଉ ତାକୁ କେମିତି ରୋଗ ରକ୍ଷା କରିବେ ସେ ବିଷୟରେ ବି ସେମାନେ ତାକୁ ଦିଅନ୍ତି, ଔଷଧ ଦିଅନ୍ତି। ସିଏ ବିରକ୍ତ ନ ହୋଇ ପ୍ରତିଦିନ କୁକୁଟମାନଙ୍କୁ ଠିକ୍ ସମୟରେ ଔଷଧ ଦିଅନ୍ତି। ସିଏ ଏତେ କୁକୁଡ଼ାକୁ ମଧ୍ୟ କେବେ ବିରକ୍ତି ଭାବ ବା ଚିଡ଼ଚିଡ଼ି ନ ହେଇକି ମଧ୍ୟ ତାଙ୍କୁ ଠିକ୍ ସମୟରେ ଔଷଧ ଦିଅନ୍ତି। ଏହି କୁକୁଟ କେନ୍ଦ୍ରରୁ ଭକ୍ତ ସାଗର ସାହୁଙ୍କର ଭଲ ରୋଜଗାର ହୁଏ। ଆମେ ଭକ୍ତ ସାଗର ସାହୁ ଏ କୁକୁଡ଼ା ପାଳନ କେନ୍ଦ୍ର କରି ସେଥିରୁ ତାଙ୍କର ରୋଜଗାର କରନ୍ତି ଆଉ ସେଥିରୁ ତାଙ୍କ ପରିବାରକୁ ବି ପାଳନ୍ତି, ପୋଷନ୍ତି। ବୁଝିଲ? ତାହେଲେ ରୋଜଗାର ହୁଏ। ମନେ ରହିଲା? ତାହେଲେ ମୁଁ ଆଉ ଥରେ ପଢ଼ୁଛି, ମୋ ସାଥିରେ ତୁମେ ପଢ଼। ପକ୍କା ସଡ଼କରେ କିଛି ବାଟ ଗଲା ପରେ, ପକ୍କା ସଡ଼କରେ କିଛି ବାଟ ଗଲା ପରେ ଏକ କୁକୁଟ ପାଳନ କେନ୍ଦ୍ର ପଡ଼େ। ଏକ କୁକୁଟ ପାଳନ କେନ୍ଦ୍ର ପଡ଼େ। ଏହା 1 ହେକ୍ଟର ଜମିରେ କରାଯାଇଛି। ଏଇ ଯେଉଁ କୁକୁଟ ପାଳନ କେନ୍ଦ୍ରଟି 1 ହେକ୍ଟର ଜମିରେ କରାଯାଇଛି। ଏହାର ମାଲିକ ଭକ୍ତ ସାଗର ସାହୁ। ଏହାର ମାଲିକ ମାନେ ତାର ଓନର, ସେ ହେଉଛି ଭକ୍ତ ସାଗର ସାହୁ। ଏହି କେନ୍ଦ୍ରରେ ପଶୁ ଡାକ୍ତର ଶକ୍ତି ପ୍ରସାଦ ନନ୍ଦ। ଏଇ ଯେଉଁ କୁକୁଡ଼ା ପାଳନ କେନ୍ଦ୍ରର ପଶୁ ଡାକ୍ତର କିଏ? ଶକ୍ତି ପ୍ରସାଦ ନନ୍ଦ। ସିଏ ବିରକ୍ତ ନ ହୋଇ ପ୍ରତିଦିନ କୁକୁଡ଼ାମାନଙ୍କୁ ଠିକ୍ ସମୟରେ ଔଷଧ ଦିଅନ୍ତି। ସିଏ ବିରକ୍ତ ନ ହୋଇ ପ୍ରତିଦିନ କୁକୁଡ଼ାମାନଙ୍କୁ ଠିକ୍ ସମୟରେ ଔଷଧ ଦିଅନ୍ତି। ଏହି କୁକ୍କୁଟ କେନ୍ଦ୍ରରୁ ଭକ୍ତ ସାଗର ସାହୁଙ୍କର ଭଲ ରୋଜଗାର ହୁଏ, ଭଲ ରୋଜଗାର ହୁଏ। ଏହି କୁକ୍କୁଟ କେନ୍ଦ୍ରରୁ ଭକ୍ତ ସାଗର ସାହୁଙ୍କର ଭଲ ରୋଜଗାର ହୁଏ। ତାହେଲେ ଆମେ ଆଜି 9 ପୃଷ୍ଠାରେ ଆମେ ପଢ଼ିଦେଲେ। ତାପରେ ଗୋଟେ ଦେଇଛି ତୁମ ବହିରେ ଦେଖ, ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ, କ ହଳନ୍ତ ଯୁକ୍ତ କ, ଖାଲି ଘର ପୂରଣ କର। ଖାଲି ଘରେ କ'ଣ ହେବ ପୂରଣ କରି ପଢ଼। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏବେ ଅଭ୍ୟାସ କାର୍ଯ୍ୟଟି କରିବା। ବିଷୟଟି ପଢ଼ିଲେ। ତୁମ ପାଇଁ ଅଭ୍ୟାସ କାମ, ତୁମ ପାଇଁ ଅଭ୍ୟାସ କାମ ମୁଁ କରୁଛି। ସମସ୍ତେ ବହି କାଢ଼ ଆଉ ନିଜେ ନିଜେ ମୁଁ ଯେମିତି କରୁଛି ତାକୁ ବହିରେ କର। 1 ନମ୍ବର ଦେଇଛି କ'ଣ? ଖାଲି ଘରେ କ'ଣ ହେବ ପୂରଣ କରି ପଢ଼। ଖାଲି ଘର ପୂରଣ କର। 1 ନମ୍ବରଟା କରିବା। କ ହଳନ୍ତ ଏମିତି ଦେଇଛି, କ ହଳନ୍ତ ଯୁକ୍ତ କ କ'ଣ ପଢ଼ିବ? କ ତଳେ କ, ଏଠି ଡ୍ୟାସ୍ ଦେଇଦେଇଛି, ତାମାନେ କ ତଳେ କ। ତାପରେ ଏଠି ଦେଇଛି ଡ୍ୟାସ୍ ଯୁକ୍ତ କ ସମାନ କ। ଏଇଠି କ'ଣ କରିବା? କ ହଳନ୍ତ ଲେଖିବା, କ ହଳନ୍ତ। ପିଲାମାନେ, ବହିରେ ଯେମିତି ଦେଇଛି ସେମିତି ତମେ ବି ଲେଖ, ମୁଁ ଯେମିତି ଲେଖୁଛି ଏଠି। ତାପରେ ତଳକୁ ଦେଇଛି ଦେଖ, ଏପଟ ସାଇଡ଼ରେ ଦେଖ, ଏଇଠି କ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ କ ତଳେ ଟ। ଏଠି କ'ଣ ହେବ? ଆମେ ପଢ଼ିଛେ କ ହଳନ୍ତ ଯୁକ୍ତ ଟ ଲେଖିବା, ଯେହେତୁ ଟଟା ତଳେ ଦିଆହେଇଛି। ଡ୍ୟାସ୍ ଯୁକ୍ତ ଟ ସମାନ ଟ। ଏଠି ହେବ କ ତଳେ କ ହଳନ୍ତ। ତାପରେ ଡ୍ୟାସ୍ ଯୁକ୍ତ ତ ସମାନ ତ ତ। ଏଠି କ ହଳନ୍ତ, କ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ତ ତ ତ। ହେଲା? ଦେଖିଲ, 1 ନମ୍ବର ହେଲା। କେମିତି ଏଇଟାକୁ ଆମେ ଖାଲି ଘର ଥିବା ତାକୁ ପୂରଣ କଲେ। ଆକୁ ମଧ୍ୟ ତୁମ ବହିରେ ଅଛି, ଏଇଠି ଏଇ ପୃଷ୍ଠା 10ରେ ଅଛି। ଏଇଟା ପୃଷ୍ଠା 10। ପୃଷ୍ଠା 10ରେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ବୁଝିପାରିଲ? ପୃଷ୍ଠା 10ର ଅଭ୍ୟାସ କାର୍ଯ୍ୟ ଆମେ କାମଟା କଲେ, 1 ନମ୍ବର କଲେ। ତାପରେ ଦେଇଛି ପଢ଼େ ତଳେ ଲେଖ। ଯେଉଁଟା ଲେଖା ହେଇଛି 2 ନମ୍ବରଟା ପଢ଼ ଆଉ ତଳେ ଲେଖ। 1 ନମ୍ବରଟା ଲେଖି ସାରିଲା ପିଲାମାନେ, 2 ନମ୍ବରକୁ ଯିବା। ଯେଉଁଟା ଲେଖା ପଢ଼ ତଳେ ଲେଖ, ପଢ଼ ଓ ତଳେ ଲେଖ। ଆମେ ପଢ଼ିବା ଆଉ ତାକୁ ତଳେ ଲେଖିବା ମଧ୍ୟ। ଗୋଟେ ଗୋଟେ ଦେଇଦେଇଛି ତୁମ ଲେଖା ବହିରେ, ତାକୁ ସେମିତି ଲେଖିବ। କେମିତି ଦେଖ, କୁକୁଟ, କୁକୁଟ ଏମିତି ଦେଇଛି, ତା ତଳେ ଗୋଟେ ଡ୍ୟାସ୍ ଦେଇଦେଇଛି। ତା ମାନେ ଏଇ କୁକୁଟଟା ପୁଣି ଆଉଥରେ ତୁମେ ଲେଖିବ ପଢ଼ିକି, କୁକୁଟ, କୁ କୁ ଟ, କୁକୁଟ। ତାପରେ ଦେଇଛି ହେକ୍ଟର, ହେ କ ତଳେ ଟ ର, ହେକ୍ଟର। ସେମିତି ଲେଖିବ ତମେ, ହେ କ ତଳେ ଟ ର, ହେକ୍ଟର। ବୁଝିପାରିଲ? ତାପରେ ବିଭକ୍ତ, ଉପରେ ଲେଖା ହେଇଛି ବିଭକ୍ତ, ତଳେ ବି ସେମିତି ଲେଖିବା ଆମେ ବିଭକ୍ତ, ବିଭକ୍ତ ହେଲା, ବିଭକ୍ତ। ତାପରେ ପଢ଼ିଲେ କୁକୁଟ, ହେକ୍ଟର, ବିଭକ୍ତ, କଲେକ୍ଟର, କଲେକ୍ଟର, କଲେକ୍ଟର ହେଲା। ପୁଣି ସେମିତି ତଳେ ଦେଇଛି କଲେକ୍ଟର ଲେଖିବ। ହେଲା ପିଲାମାନେ, ଜାଣିପାରୁଛ ଟି? ଏମିତି ବହିରେ ସବୁ ଦେଇଛି। 1 ନମ୍ବରଟା ଖାଲି ଘର କେମିତି, ଏଇଟା ପଢ଼ ତଳେ ଲେଖ। ଉପରେ ଲେଖା ହେଇଛି, ତାକୁ ପଢ଼ିବ, ତଳେ ସେଇଭଳିଆ ଲେଖିବ। 3 ନମ୍ବର ଦେଇଛି ବାକ୍ୟ ଗଠନ କର। ବାକ୍ୟ ଗଠନ କରିବା, ତାମାନେ ଏ ଶବ୍ଦକୁ ନେଇକି ଆମେ ଗୋଟେ ବାକ୍ୟ ଗଢ଼ିବା। ବାକ୍ୟ ଗଠନ କର। ହେଲା, କେମିତି ଦେଇଛି ଗୋଟେ କ'ଣ? ଚିକଣ, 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 ଚିକଣ କ'ଣ ଲଗେଇ କରିବ?
ତମେ ଦେଖିଛ, ଘିଅକୁ ହାତ ମାରୁଛ, କେମିତି ଲାଗୁଛି? ଘିଅ ଏକ ଚିକଣ ପଦାର୍ଥ। ଘିଅ ଏକ ଚିକଣ ପଦାର୍ଥ। ଘିଅ ଏକ ଚିକଣ ପଦାର୍ଥ। ଏଇଠି ତଳେ ଦେଇଛି ଗାର, ତା ସେ ଗାର ଉପରେ ତମେ ଲେଖିବ ଘିଅ ଏକ ଚିକଣ ପଦାର୍ଥ। ତା ତଳେ ଦେଇଛି ଭକ୍ତ। ଭକ୍ତ, ହନୁମାନ ଶ୍ରୀରାମଙ୍କ ଭକ୍ତ। ହନୁମାନ ଶ୍ରୀରାମଙ୍କ ଭକ୍ତ। ହନୁମାନ ହେଉଛନ୍ତି ରାମଙ୍କର ଭକ୍ତ। ଆମର ଯେମିତି ରାଧା ହେଉଛନ୍ତି କୃଷ୍ଣଙ୍କ ଭକ୍ତ, ମୀରା, ସେମିତି ସବୁ ହନୁମାନଙ୍କର ଲେଖା ହେବ ହନୁମାନ ଶ୍ରୀରାମଙ୍କ ଭକ୍ତ। ଆଉ ଚିକଣ ଘିଅ ଏକ ଚିକଣ ପଦାର୍ଥ। ଏବେ 1 ନମ୍ବର ଆଉ 2 ନମ୍ବର, 3 ନମ୍ବର କଲେ। ତାପରେ ଦେଇଛି ତ ଲଗାଇକି ଆମେ ତିନୋଟି ଶବ୍ଦ ଲେଖ ଓ ପଢ଼। ତ ଲଗେଇକି ଆମେ କରିବା, ହେଲା। ତାହେଲେ ଆମେ କ'ଣ କରିବା? ଚାରିରେ ତ ଲଗାଇ ତିନୋଟି ଶବ୍ଦ ଲେଖ ଓ ପଢ଼। ତିନୋଟି ଶବ୍ଦ ଲେଖ ଓ ପଢ଼। ଲେଖ ଓ ପଢ଼। ବୁଝିପାରିଲ? ତାମାନେ ଆକୁ ଆମେ ଲେଖିବା ଆଉ ପଢ଼ିବା। କୁହ, ତିନୋଟି କ'ଣ ହେବ? ଭକ୍ତ, ରକ୍ତ, ବିଭକ୍ତ, ଏମିତି ସବୁ ବହି ପଢ଼ିଛ ନା ନାହିଁ? ଭକ୍ତ, ରକ୍ତ, ଶକ୍ତ, ଆସକ୍ତ, ବିଭକ୍ତ, ବିରକ୍ତ, ଯୁକ୍ତ, ଯେଉଁ ବି ତିନିଟା ତମେ ଲେଖିପାରିବ। ବୁଝିପାରିଲ? ତାହେଲେ ଲେଖ ଭକ୍ତ, ଏମିତି ଦେଇଛି ରକ୍ତ, ବିଭକ୍ତ ବା ବିରକ୍ତ, ଯାହା ବି ତମେ ଲେଖିପାରିବ। ଯୁକ୍ତ କି ତମେ ଆସକ୍ତ, ଶକ୍ତ, ଏମିତି ବହୁତ ଗୁଡ଼ା ଦେଇଛି ତମ ବହିରେ। ତା ଦେହରୁ ଆମେ ତିନୋଟି ଶବ୍ଦ ଦେଇଛି, ଲେଖ ଆଉ ପଢ଼। ତା ପଢ଼ିବ କେମିତି? ଭକ୍ତ, ରକ୍ତ, ବିଭକ୍ତ। ଭକ୍ତ, ରକ୍ତ, ବିଭକ୍ତ। ହେଲା? ତାହେଲେ ତମେ ଏଇଭଳିଆ ତାକୁ ପଢ଼ିବ। ହେଲା ପିଲାମାନେ, ବୁଝିପାରୁଛ? ଏବେ କ'ଣ କରିବା? ତାପରେ ଯିବା କ'ଣ? ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ପଢ଼। ଅକ୍ଷରକୁ ସଜାଡ଼ିବା ଆଉ ତାକୁ ଗଢ଼ିବା ଆଉ ପଢ଼ିବା। ହେଲା? ତାପର ନମ୍ବର ଦେଖ, 5 ନମ୍ବର ବାକ୍ୟ ଗଠନ ଦେଖିଲ। ଘିଅ ଏକ ଚିକଣ ପଦାର୍ଥ, ହନୁମାନ ଶ୍ରୀରାମଙ୍କ ଭକ୍ତ। ବୁଝିପାରିଲ ପିଲାମାନେ? ତାହେଲେ ଏବେ 4 ନମ୍ବର ଗଲା, ଆମେ 5 ନମ୍ବରକୁ ଯିବା। 5ରେ କ'ଣ ଦେଇଛି ଦେଖ। 5 ନମ୍ବର ଆମେ ଲେଖିବା। 5 ନମ୍ବର ଦେଖ, କୁକୁଟ ଅକ୍ଷର ସଜାଡ଼ି, ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ପଢ଼। ଶବ୍ଦ ଗଢ଼ ଓ ପଢ଼। ଶବ୍ଦ ଗଢ଼ିବା ଆଉ ପଢ଼ିବା। ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ପଢ଼। ଦେଖ, କା ଧି ର, ଆକୁ ଆମେ ସଜାଡ଼ିକି ଲେଖିବା। କା ଧୀର କ'ଣ ହେବ ଦେଖ। ରଧିକା ନାହିଁ, ହେଉନି। ତାପରେ ଧୀରକା ହେଉନି। ଧିକ୍କାର, ଭେରି ଗୁଡ଼, ଧିକ୍କାର ହେବ। ଧି କା ର, ଧିକ୍କାର। ହେଲା? ଜାଣିଲେ? ଏବେ ଶବ୍ଦଟି ପାଇଲେ, ତାକୁ ସଜାଡ଼ିକି ଲେଖିକି। ତାପରେ ର ତ ବି, ର ତ ବି। ହେଲା? ତାହେଲେ ଦେଖିଲ କ'ଣ ହେବ? ଖାଲି ରକ୍ତ ହେଉଛି ନା, ବିଭ ଭକ୍ତ ନାହିଁ, ବି ତର ନା, ତ ବୀର ନାହିଁ, ବି ରକ୍ତ। ହଁ, ବିରକ୍ତ ଆମର ଅଛି ଶବ୍ଦଟି, ଚିଡ଼ିଯିବା ବା ରାଗିଯିବା, ବିରକ୍ତ। ବୁଝିପାରିଲ? ଏଇଭଳିଆ ତମେ ଅକ୍ଷରକୁ ସଜାଡ଼ି, ଅକ୍ଷରକୁ ବାରମ୍ବାର ପଢ଼ିଲେ ଏଇ ଯେଉଁ ଅକ୍ଷର ସଜାଡ଼ି କରିବା। ତ ର ଡ, ତାହେଲେ ଏଇଟା କ'ଣ ହେବ ଆମର କୁହ? ଡକ୍ଟର ନା ରଟଟ ନା ଡକ୍ଟର? ଡ କ ତଳେ ଟ ର, ଡକ୍ଟର। ଡକ୍ଟର ମାନେ ଡାକ୍ତର। ହେଲା, ଏବେ ବୁଝିପାରିଲ ପିଲାମାନେ? ଧିକ୍କାର, ବିରକ୍ତ, ଡକ୍ଟର, ଏଇଭଳି ଆମେ ଲେଖିଲେ। ତାର ଆଜି 5 ନମ୍ବର। 6 ନମ୍ବରଟା ଦେଇଛି କ'ଣ? ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ଯେଉଁଟା ଆମେ ପଢ଼ିଲେ, ତାର କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ପୁରା ବାକ୍ୟରେ ଲେଖିବା। ବୁଝିପାରିଲ ପିଲାମାନେ? ପୁରା ବାକ୍ୟରେ ଲେଖିବା। ତାହେଲେ ଲେଖିବା କେମିତି? ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୁରା ଏମିତି ବାକ୍ୟ ଆମର ଅଛି, ପୁରା ବାକ୍ୟରେ ଉତ୍ତର ଆମେ ଲେଖିବା। ହେଲା, ପୁରା ବାକ୍ୟରେ ଉତ୍ତର ଲେଖ। 6 ନମ୍ବର ଦେଇଛି, ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ତାମାନେ ପୁରା ବାକ୍ୟରେ ଆମେ ଉତ୍ତରର ପ୍ରଶ୍ନର ଉତ୍ତର ଲେଖିବା। ହେଲା ପିଲାମାନେ, ବୁଝିପାରିଲ ଏବେ କେମିତି ୟାକୁ ଲେଖିବା? ଦେଖ, 6 ନମ୍ବର କ ଦେଇଛି, ପ୍ରଶ୍ନ ଦେଇଛି, ପ୍ରଶ୍ନ ଦେଇଦେଇଛି, ପକ୍କା ସଡ଼କରେ କିଛି ବାଟ ଗଲା ପରେ କେଉଁ ପାଳନ କେନ୍ଦ୍ର ପଡ଼େ? ପକ୍କା ସଡ଼କରେ, ପକ୍କା ସଡ଼କରେ କିଛି ବାଟ ଗଲା ପରେ କେଉଁ ପାଳନ କେନ୍ଦ୍ର ପଡ଼େ? କେଉଁ ପାଳନ କେନ୍ଦ୍ର ପଡ଼େ? କେଉଁ ପାଳନ କେନ୍ଦ୍ର ପଡ଼େ? ତମର ଏଇଟା କୋଶ୍ଚିନ୍ ଦେଇଦେଇଛି, ତମ ବହିରେ ଦେଇଦେଇଛି, ଉତ୍ତର ଲେଖିବାକୁ ମଧ୍ୟ ତଳେ ଜାଗା ଦେଇଛି। ହେଲା, ପକ୍କା ସଡ଼କରେ କିଛି ବାଟ ଗଲା ପରେ କେଉଁ ପାଳନ କେନ୍ଦ୍ର ପଡ଼େ? ଉତ୍ତର କେମିତି ଲେଖିବ ଦେଖ। କେଉଁ ଜାଗାରେ କେବଳ ଉତ୍ତର ଲେଖିବା, ବୁଝିପାରିଲ? ଯାହା ଅଛି ସେଟା ଲେଖିବା। ପକ୍କା ସଡ଼କରେ କିଛି ବାଟ ଗଲା ପରେ କେଉଁ ପାଳନ କେନ୍ଦ୍ର ପଡ଼େ? କେଉଁ ଜାଗାରେ ଲେଖିବ? କୁକୁଟ ପାଳନ କେନ୍ଦ୍ର ପଡ଼େ। କେଉଁ ଜାଗାରେ ଖାଲି ଲେଖିବ କୁକୁଟ, ଆଉ ଯାହା ଲେଖା ହେଇଛି ସେଇ କଥାରେ ଲେଖିବ। ପକ୍କା ସଡ଼କରେ ଏମିତି ପୁରା ବାକ୍ୟରେ, ମାନେ ଏମିତି ପୁରା ଲେଖିବ। ପକ୍କା ସଡ଼କରେ କିଛି ବାଟ ଗଲା ପରେ, କିଛି ବାଟ ଗଲା ପରେ କେଉଁ ଜାଗାରେ ଆମେ ଲେଖିଦେବା କ'ଣ? କେଉଁ ଆଉ ଲେଖିବ ନାହିଁ, ଲେଖିବ କୁକୁଟ। କୁକୁଟ, ତାପରେ ଯାହା ଲେଖା ହେଇଛି ସେଇଆ ଲେଖିବ। କୁକୁଟ ପାଳନ କେନ୍ଦ୍ର ପଡ଼େ। ହେଲା, କେଉଁ ଜାଗାରେ ଆମେ ଖାଲି ଲେଖିଦେଲେ କ'ଣ? କୁକୁଟ। ଦେଖ, ଏଇଟା ପ୍ରଶ୍ନବାଚକ ଚିହ୍ନ ଦେଇଛି, ଏଇଟା ଦେବ ପୂର୍ଣ୍ଣଚ୍ଛେଦ। ଗୋଟେ ବାକ୍ୟରେ ଶେଷରେ ପୂର୍ଣ୍ଣଚ୍ଛେଦ ଦେବାକୁ ଭୁଲିବ ନାହିଁ। ହେଲା, ମାନେ ଏଇଠି ବାକ୍ୟଟା ଆରମ୍ଭ ହେଲା, ଏଇଠି ଶେଷ ହେଲା ବୋଲି ଆମେ ପୂର୍ଣ୍ଣଚ୍ଛେଦ, ଏଇଠି ବାକ୍ୟର ଶେଷକୁ ଆମେ ପୂର୍ଣ୍ଣଚ୍ଛେଦ ବୋଲି କହୁଛେ। ବୁଝିପାରିଲ? ପ୍ରଶ୍ନ 1 ଗଲା। ଲେଖିଲ ପିଲାମାନେ କେମିତି? ପକ୍କା ସଡ଼କରେ କିଛି ବାଟ ଗଲା ପରେ କୁକୁଟ ପାଳନ କେନ୍ଦ୍ର ପଡ଼େ। ସେପଟେ ଖ କୋଶ୍ଚିନ୍ ବା ତାପର କୋଶ୍ଚିନ୍ଟା ଦେଇଛି, କୁକୁଟ ପାଳନ କେନ୍ଦ୍ରଟି କେତେ ଜମିରେ କରାଯାଇଛି? କୋଶ୍ଚିନ୍ ତାପରେ ଦେଇଛି କ'ଣ ପ୍ରଶ୍ନଟା ଦେଖ। ଏ ପିଲାମାନେ, ଉତ୍ତର ଖାଲି କୁକୁଟ ଲେଖି ଲେଖ। ତାପରେ ପ୍ରଶ୍ନଟା ଦେଇଛି, କୁକୁଟ ପାଳନ କେନ୍ଦ୍ରଟି, କୁକୁଟ ପାଳନ କେନ୍ଦ୍ରଟି କେତେ ଜମିରେ କରାଯାଇଛି? କେତେ ଜମିରେ କରାଯାଇଅଛି? କରାଯାଇଅଛି। ତାମାନେ କୁକୁଡ଼ା ପାଳନ କେନ୍ଦ୍ରଟା କେତେ ଜମିରେ କରାଯାଇଛି? ଆମେ ସେଠି ପଢ଼ିଥିଲେ କେତେ ଜମିରେ, କୁହ ପିଲାମାନେ? ହଁ, ଠିକ୍ କୁହ, କୁହ, କୁହ। ହଁ, ପାଟି ଶୁଭୁଛି? ଧୀରେ କିନା କାହିଁ କହୁଛ? ବଡ଼ ପାଟିରେ କୁହ। କେତେ? ହଁ, 1 ହେକ୍ଟର ଜମିରେ କରାଯାଇଛି। ଆମେ କେତେ ଜାଗାରେ ଲେଖିଦେବା? 1 ହେକ୍ଟର। ଏଇ ଯେଉଁ ଉତ୍ତରରେ ଆମେ ଲେଖିବା, କୁକୁଡ଼ା ପାଳନ କେନ୍ଦ୍ରଟି କେତେ ଜାଗାରେ ଲେଖିବା? 1 ହେକ୍ଟର ଜମିରେ କରାଯାଇଅଛି। ହେଲା, ଏବେ ବୁଝିଛ ପୂର୍ଣ୍ଣ ବାକ୍ୟରେ କେମିତି ଲେଖିବ ଉତ୍ତର? ଏମିତି ଉତ୍ତର ଯାହା ଲେଖା ହେଇଛି ସେଠି ଲେଖିବ। କେତେ ଜାଗାରେ ଖାଲି 1 ହେକ୍ଟର ଲେଖିବ। କୁକୁଡ଼ା ପାଳନ କେନ୍ଦ୍ରଟି 1 ହେକ୍ଟର, 1 ହେକ୍ଟର, 1 ହେକ୍ଟର ଜମିରେ କରାଯାଇଛି, ଜମିରେ କରାଯାଇଅଛି, କରାଯାଇଅଛି। ହେଲା ପିଲାମାନେ, ଦେଖିଲ ଏ କୋଶ୍ଚିନ୍ର ଆନ୍ସର୍। ଆଉ ଗୋଟେ ରହିଲା କ'ଣ? କୁକୁଡ଼ା ପାଳନ କେନ୍ଦ୍ରର ପଶୁ ଡାକ୍ତରଙ୍କ ନାମ କ'ଣ? କୁକୁଡ଼ା ପାଳନ କେନ୍ଦ୍ରର ପଶୁ ଡାକ୍ତରଙ୍କ ନାମ କ'ଣ? କୁକୁଡ଼ା ପାଳନ କେନ୍ଦ୍ରର ପଶୁ ଡାକ୍ତରଙ୍କ ନାମ କ'ଣ? ପାଳନ କେନ୍ଦ୍ରର ପଶୁ ଡାକ୍ତରଙ୍କ ନାମ କ'ଣ? ଡାକ୍ତରଙ୍କ ନାମ କ'ଣ? ଆମେ ପଢ଼ିଥିଲେ, କ'ଣ ତା ନାଁ? ଶକ୍ତି ପ୍ରସାଦ ନନ୍ଦ। ନାମ କ'ଣ? ହେଲା, ତମେ ଏଇଠି ସେମିତି ଲେଖିବ। ନାମ କ'ଣ ଜାଗାରେ ଲେଖିବ ଶକ୍ତି ପ୍ରସାଦ ନନ୍ଦ। ନାମ ଶକ୍ତି ପ୍ରସାଦ ନନ୍ଦ। କେମିତି ଉତ୍ତର ଲେଖିବ? ସେମିତି କୁକୁଟ ପାଳନ କେନ୍ଦ୍ରର, କୁକୁଟ ପାଳନ କେନ୍ଦ୍ରର ପଶୁ ଡାକ୍ତରଙ୍କର, ପଶୁ ଡାକ୍ତରଙ୍କ ନାମ ଶକ୍ତି ପ୍ରସାଦ ନନ୍ଦ। ନାମ ଶକ୍ତି ପ୍ରସାଦ ନନ୍ଦ। ହେଲା, ଆମେ ଏବେ ବହିରେ କିଛି କୋଶ୍ଚିନ୍ କରିଦେଲେ, କୋଶ୍ଚିନ୍ ଆନ୍ସର୍। ଆଉ ତୁମକୁ ମୁଁ କିଛି ଘର ପାଠ ବା SW କିଛି ଦେବି। ଏଇଟା ବହି ଭିତରେ କୋଶ୍ଚିନ୍ ନଥିଲା ବା ଅଭ୍ୟାସ କାର୍ଯ୍ୟ। ଏବେ ଦେବା କିଛି, ମୁଁ ଘର ପାଠ ବା SW ଦେବି। ହେଲା, ତାହେଲେ ଘର ପାଠ କିଛି ଦେଉଛି, ଦେଖ। SW ଦେବା। କ'ଣ ଲେଖା ହେଇଛି? ପ୍ରଥମେ ଆମେ ତ ଲଗାଇ କରିଥିଲେ 1 ନମ୍ବର କ ଦେଖ। କ ଲଗାଇ ତିନୋଟି ଶବ୍ଦ ଲେଖ। କ ତଳେ କ ଲଗାଇ ତିନୋଟି ଶବ୍ଦ ଲେଖ। ସେଇଭଳିଆ ଯେମିତି ତମ ତ ଲଗେଇ କରିଥିଲ, ସେମିତି ଏଇଟା କ ଲଗେଇ କରିବ। ଆଉ ଟ ଲଗେଇ ତିନୋଟି ଶବ୍ଦ ଲେଖ, ତିନୋଟି ଶବ୍ଦ ଲେଖ। ହେଲା, ଦେଖ ପିଲାମାନେ, ଆଉ ଟିକେ ହେଲା। ତାପରେ ଅକ୍ଷର ସଜାଡ଼ି ଲେଖ, ଅକ୍ଷର ସଜାଡ଼ି ଲେଖ। କଚିଣ, ଏଇଟା କ'ଣ ହବ? ଚିକଣ। ଏଠି ଯେମିତି କୁକୁଟ ଧକ୍କା ପକ୍କା ଲେଖିବ। ଟ୍ରକ୍, ଟ୍ରାକ୍ଟର, ଟ୍ରାକ୍ଟର ହବ। ତାପରେ ତ ଭ ପି ବିଭକ୍ତ, ଟ ଲେ ର କ କଲେକ୍ଟର। ତାପରେ ଟ ର ହେ ହେକ୍ଟର। ହେଲା, ଏବେ ଦେଖିଲେ ଅକ୍ଷର ସଜାଡ଼ି କେମିତି ଲେଖିଲେ? ଚିକଣ ହେବ, ଟ୍ରାକ୍ଟର ହେବ, ବିଭକ୍ତ ହେବ, ଆଉ ଏପଟେ କଲେକ୍ଟର। ହେଲା ପିଲାମାନେ, ଆଜି ଆମେ ସରିଗଲେ ପୃଷ୍ଠା 9 ଆଉ 10ର ଓଡ଼ିଆ ବହିରେ ଆମେ ସାରିଲେ ଆମର ଯୁକ୍ତାକ୍ଷର ଭାଗ। ହେଲା ପିଲାମାନେ।
ତାହେଲେ ଆର କ୍ଲାସ୍ରେ ପୁଣି ପଢ଼ିବା ଆମେ, ଆଉ କିଛି ଯୁକ୍ତାକ୍ଷର ଗଠନ କରିବା। ଏତିକି ରହୁଛି। ଆଉ ଏଇ ପାଠ ଗୁଡ଼ିକ ଘରେ କରିବ ନିଶ୍ଚିତ। ତୁମର ଏଇଟା ଏକ୍ସଟ୍ରା ପାଠ ଦେଇଛି, ବହି ଭିତର କୋଶ୍ଚିନ୍ ଆନ୍ସର୍ କରେଇଲି, ପୁଣି ଏଇଟା ଏକ୍ସଟ୍ରା ଦେଖିଲି ହୋମୱାର୍କ। ହଉ ପିଲାମାନେ, ରହିଲି। ସମସ୍ତେ ଭଲରେ ରୁହ ଆଉ ଘରେ ସୁସ୍ଥ ରୁହ। ବାଏ।